ଜୟ ଭୋଲେନାଥ। ଭଗବାନଙ୍କର ଇଚ୍ଛା ପୂର୍ଣ୍ଣ ହଉ, ଜଗତର କଲ୍ୟାଣ ହଉ। ହର ହର ମହାଦେବ। ଯେଉଁମାନେ ଆଜ୍ଞା ଚେନ୍ନାଇ ଯାଇଥିବେ, ସେମାନେ ଜାଣିଥିବେ ସେଠି ଗୋଟେ ଦୁବ ଜୁସ୍ ମିଳେ, ଅମୃତ ସାଙ୍ଗେ ସମାନ। ଆଜି ଆଜ୍ଞା ମୁଁ ବହୁତ ଗୋଟେ ଇମ୍ପୋର୍ଟାଣ୍ଟ କଥା ଆପଣଙ୍କୁ କହିବି ଖୁବ୍ କମ୍ ସମୟରେ, ଯେହେତୁ ସମୟ ନାହିଁ ମୋ ପାଖରେ। ଆପଣଙ୍କୁ ଯଦି କିଏ କିଛି ଖରାପ ଜିନିଷ ଖାଇବାକୁ ଦେଇ ଦେଇଛନ୍ତି, ମୁଁ ତନ୍ତ୍ରଜନିତ କଥା କହୁଛି। ବହୁତ ଦିନ ତଳେ, ଯଥା ମାସେ ଭିତରେ ଗୋଟେ ଭିଡ଼ିଓ ଆଜ୍ଞା ମୁଁ ଅପଲୋଡ଼ କରିଥିଲି, 25ରୁ 30 ଦିନ ଭିତରେ। ମଣିଷ ଯେମିତି ଖରାପ କାମ କଲେ ମଣିଷକୁ ପାପ ଗ୍ରାସ କରେ, ଠିକ ସେମିତି ଜାଣତରେ ହଉ ଅବା ଅଜାଣତରେ ହଉ, ମଣିଷ ଯଦି ତନ୍ତ୍ରର କୌଣସି ଜିନିଷ ଖାଦ୍ୟ ଆକାରରେ କିଏ ଖାଇବାକୁ ଦେଇଛନ୍ତି କି ଆପଣ ଅଜାଣତରେ ନିଜେ ଖାଇ ଦେଇଛନ୍ତି କୌଣସି ସ୍ଥାନରେ, ଦେବାଳୟ ସ୍ଥାନରେ ପ୍ରସାଦ ମିଳେ, ଶ୍ମଶାନରେ ଆଜ୍ଞା ପ୍ରସାଦ ମିଳେନି। କୋଉଠି ଭଲ ତରଙ୍ଗ, କୋଉଠି ଖରାପ ତରଙ୍ଗ, ମାନେ ପବନ। ମଣିଷର ଶରୀରଟା ବି ଆଜ୍ଞା ଅପବିତ୍ର ହେଇଯାଇଥାଏ। ବହୁତ ଲୋକ ଦେଖିଥିବେ, ଲୋକଙ୍କ ଘରେ ଯଦି ତନ୍ତ୍ର ହେଇଥାଏ, ମନ୍ତ୍ର ହେଇଥାଏ, କୌଣସି ପ୍ରକାର ଯୋଉଟା ଆମେ ବ୍ଲାକ୍ ମ୍ୟାଜିକ୍ କହୁଛେ, ନିଜର ଲୋକ ଯଥା ଶାଶୁକୁ ବୋହୂ ଦେଇଛି କିମ୍ବା ଶାଶୁ, ନଣନ୍ଦ, ସ୍ୱାମୀ ଏମାନଙ୍କୁ ନିଜ ଆୟତ୍ତ ଭିତରେ ରଖିବା ପାଇଁ ଯଦି କିଏ ଦେଇଛି ଖାଇବା ପାଇଁ, କିମ୍ବା ବହୁତ ଲୋକ ଦେଖିଥିବେ ତନ୍ତ୍ର କିଏ କରିଛି ତ କିଛି ତନ୍ତ୍ର ଆଉ ମନ୍ତ୍ର ଜନିତ ଜିନିଷ ଦିଅନ୍ତି ଯେ ନେଇକି ଖାଇଦିଅ, ତମର ଭଲ ହେଇଯିବ। ଲୋକ ବି ସେଇଟାକୁ ନେଇକି ଖାଆନ୍ତି, ଯେହେତୁ ଶାରୀରିକ କଷ୍ଟ ମିଳୁଛି, ହଁ ପରା ଗୋଟେ କ'ଣ ଭଲ ହେଇଯିବ ଭାବି ଖାଇ ନିଅନ୍ତି। କିନ୍ତୁ ପ୍ରତ୍ୟେକ ମେଡ଼ିସିନରେ ଯେମିତି ସାଇଡ୍ ଇଫେକ୍ଟ ଆଜ୍ଞା ଅଛି, ସେମିତି ମନ୍ତ୍ରରେ କିଛି ସାଇଡ୍ ଇଫେକ୍ଟ ନାହିଁ। କିନ୍ତୁ ତନ୍ତ୍ର ବହୁତ କ'ଣ ହବ ନା, ଆଗାମୀ ଦିନରେ ମଣିଷର ପୁଣ୍ୟ ବଳ ଥିଲେ ବି ମଣିଷର ପୁଣ୍ୟ ନଷ୍ଟ କରିଦେବ। ପୁଣ୍ୟ ବଳରେ ଯଦି ଗୋଟେ ରାଜା ଘରେ ଜନ୍ମ ନେବାର ଥିବ, ଏଇ ତନ୍ତ୍ର ଲାଗି ଆପଣ ହାଡ଼ି ଘରେ ପାଣ ଘରେ ଜନ୍ମ ନେବେ। ଏଇଟା ଆଜ୍ଞା ମୁଁ ଯାହା କୁହେ ମୋ ମନରୁ ନୁହେଁ, ସବୁ ଶାସ୍ତ୍ରୀୟ ମତ। ଯିଏ ଭଲ ଲୋକ କଥାଟିକୁ ଆଜ୍ଞା ଗ୍ରହଣ କରିବ, ଯେ ବହୁମୂଲ୍ୟ ସମୟ ଦେଇକିରି ଜ୍ଞାନ ଅର୍ଜନ କରିକିରି ଭିଡ଼ିଓ ମାଧ୍ୟମରେ, ଇଣ୍ଟରନେଟ ମାଧ୍ୟମରେ ଆମର କଲ୍ୟାଣ ଏବଂ ଜନକଲ୍ୟାଣ ପାଇଁକି କିଛିଟା ସତର କଥା ଆଲୋକପାତ କରୁଛନ୍ତି ଏବଂ ଆମର କଲ୍ୟାଣ କରୁଛନ୍ତି। ଯିଏ ଆଜ୍ଞା ନେଗେଟିଭ ଲୋକ, ଯଥା ଶତ୍ରୁ, ଏସବୁ ଜିନିଷର ବିରୋଧୀ ଏବଂ ପରଶ୍ରୀକାତର, ଅନ୍ୟକୁ ନିଚା ଦେଖେଇବା ଉଦ୍ଦେଶ୍ୟରେ ଥିବ, ସେ ଆଜ୍ଞା ସବୁବେଳେ ଅନେକ ଥିବ କୋଉ ବାଟେ ଟିକେ ମଣିଷ ମାତ୍ରେ ଆଜ୍ଞା ଭୁଲ ଅଛି, ପାଦ ଖସେଇବ, ଭୁଲ କରିବ। କେମିତି କଣ ସେ ଭୁଲ କଲେ ଆମେ ତାକୁ ସାଙ୍ଗେ ସାଙ୍ଗେ ଖପକିନା ମାଡ଼ି ବସିବା, ତାକୁ ଗୋଟେ ସମ୍ମାନ ଉପରେ ଆଞ୍ଚ ଆଣିବା, ପାଞ୍ଚଟା ପ୍ରଶ୍ନ କରିବା, ଲୋକଙ୍କ ଆଗରେ ନିଚା ଦେଖେଇବା, କାହିଁକି ତା ନାଁଟା ଅଧିକା ହେଇଯାଉଛି। ଆମେ ଜଗତ ବହୁତ ଲୋକ କୁହନ୍ତି ନା ଆଜ୍ଞା, ଆମେ ପରା ଲୋକ ଯୋଉ ଠକାମିରେ ପଡୁନାହାନ୍ତି କି, ଆମେ ତାଙ୍କୁ ଉଦ୍ଧାର କରୁଛୁ। ଶୁଣନ୍ତୁ ଆଜ୍ଞା, ତମେ ଯୋଉ ଲୋକଙ୍କୁ ଉଦ୍ଧାର କରୁଛ, ତମେ ଗୋଟେ ଚ୍ୟାନେଲ କରିଥବ, ଲୋକଙ୍କୁ ଅପମାନ ଦେଇକି ତମେ ଉପରକୁ ଯାଅ, ତମ ଜୀବନରେ କଣ କେବେ ଖୁସିରେ ରହିପାରିବ? ସମସ୍ତଙ୍କ ଆଜ୍ଞା ଦୁନିଆରେ ଖରାପ, ସମସ୍ତଙ୍କ ଖରାପ ହେଇ ଜନ୍ମ ହେଇଛନ୍ତି। ତେଣୁ ଆମର ଗୋଟିଏ ଦରବାର, ସେଟା ହେଲା ଭଗବାନଙ୍କ ଦରବାର। ଭଗବାନ ସୃଷ୍ଟି କରିଛନ୍ତି, ଭଗବାନ ନେଇଯିବେ। ଆମେ କାମ ଯାହା କରିବା ସେତିକି ଫଳ ଆମେ ଯୋଉ ଭଳିଆ ପଢିବା ସେଇଭଳିଆ ପରୀକ୍ଷା ଦେବା। ତେଣୁ ଆମେ ଯଦି କହିବା ଯେ ଲୋକଙ୍କ ଆଖି ଆମେ ଖୋଲୁଛେ, ସବୁ ଲୋକଙ୍କୁ ଧରା ପକଉଛେ, ଆପଣ ଧରା ପକଉଛନ୍ତି ନା ନିଜର TRP ବଢଉଛନ୍ତି? ଜନକଲ୍ୟାଣ କରୁଛନ୍ତି ଆପଣ? ଯଦି ଜନକଲ୍ୟାଣ କରୁଛନ୍ତି, କଣ କଣ ଜୀବନରେ କରିଛନ୍ତି? ସେଇଭଳିଆ ଲୋକ ଯୋଉମାନେ ଆଜ୍ଞା ନିଚା ଦେଖାନ୍ତି ସମସ୍ତଙ୍କୁ, ଅନ୍ୟକୁ ପାଞ୍ଚ ଜଣଙ୍କ ଆଗରେ ସନ୍ଦେହ ଦୃଷ୍ଟିକୁ ଆଣନ୍ତି, ଭଗବାନ ତାଙ୍କର କେବେ ଆଜ୍ଞା ମଙ୍ଗଳ କରନ୍ତିନି। ତାଙ୍କ ଘରେ କେବେ ସେ ସୁଖୀ ରହିପାରିବେନି, ବହୁତ ହଇରାଣରେ ରହିବେ। ତେଣୁ ବହୁତ ଲୋକ ମୁଁ ଦେଖିଛି ଚ୍ୟାନେଲରେ କୁହନ୍ତି, ଆଜ୍ଞା ସେଠି ଜଣେ ଭଣ୍ଡ ବାବା ବାହାରି ପଡ଼ିଲେ, ମନି ଇନକମ୍ କରୁଛନ୍ତି, ସେଠି ଜଣେ ମାତା ବାହାରି ପଡ଼ିଲେ, ସେଠି ଜଣେ କାଳସୀ ବାହାରି ପଡ଼ିଲା। ଶୁଣନ୍ତୁ ଆଜ୍ଞା, ଭଗବାନଙ୍କଠୁ ସେମାନଙ୍କୁ ଆଜ୍ଞା ମୁଁ କହିବି, ଭଗବାନଙ୍କଠୁ ବଡ଼ କେହି ନାହାନ୍ତି କି ଶକ୍ତିଶାଳୀ କେହି ନାହାନ୍ତି। ତେଣୁ ଏଇଟା ହେଲା ଈଶ୍ୱରଙ୍କ ଦରବାର, ଭଗବାନ ମାଲିକ। ଯାହା ଜାଗାରେ ଆଜ୍ଞା ମାଲିକ ଅଛି, ସେ ଜାଗାରେ ଚାକର ମାଲିକାଗିରି ଦେଖେଇବାଟା ଗୋଟେ ବୋକାମି ଏବଂ ମୂର୍ଖାମି। ମଣିଷ ଯଦି ସାଧାରଣତଃ ଏମିତି ମଣିଷ ପ୍ରତି ଭୁଲ କରୁଛି, ସେ ପାପ ଆଜ୍ଞା ଯାଉନି। ଯଦି ମୁଁ ଜଣେ ଭଗବାନ କି ଭଗବାନଙ୍କର ନିର୍ମିତ କିଛି କଥା କହୁଛି, କିଛି ଶିଖିଛି ବୋଲି ସେ କହୁଛି, ଆପେ ତା ମରଣ ପାଇଁକି ସେ ଆଜ୍ଞା ଖାଲ ଖୋଳି ଚାଲିଛି। ଆପଣ ଯୋଉ ପକଉଛନ୍ତି ନା, ସିଏ ଯୋଉ ଖାଲରେ ବସିବ, ତାଠୁ ଆପଣ ଚାରି ଡବଲ ଗାଢ଼ା ଖାଲକୁ ଯିବେ। କାହିଁକି ନା ସିଏ ଯଦି ଭଗବାନଙ୍କ ନାଁରେ ମିଛ କହିକି ଟଙ୍କା ଲୁଟୁଛି, ତାର ଆଜ୍ଞା ରୋଗରେ ଯିବ, ମରଣରେ ଯିବ, ବୈଦ୍ୟ ନବ, ଭଲ ମନ୍ଦ ହବ, ଯାହା ହବ। ଆପଣ ଯୋଉ ତାକୁ ସମସ୍ତଙ୍କ ସାମ୍ନାରେ ନିଚା ଦେଖାଉଛନ୍ତି, ସିଏ ବି କିଛି ବିଦ୍ୟା ଶିଖିଥିବ, ସିଏ ବି ମଣିଷ, ତା ଆତ୍ମାକୁ ବି କଷ୍ଟ ହେଲା। ତ ସେଇଟା କ'ଣ ଆପଣଙ୍କୁ ପାପ ହେଲାନି? ଯଦି ସତରେ ଜଣେ ସେ ଧାର୍ମିକ ହେଇଥିବ, ତା ପାଖରେ ଯଦି କିଛି ଶକ୍ତି ଥିବ, ତାପରେ କ'ଣ ହବ? ତ ବହୁତ ଲୋକ କୁହନ୍ତି, କେତେଟା ଜାଗା ଦେଖିଛି, ମିଛରେ ଏଇଟା ହଉଛି, ସେଇଟା ହଉଛି, ଏକ୍ସପୋଜ କରନ୍ତି। ସତକୁ ଆଜ୍ଞା ପରମାୟୁ ନାହିଁ। ମିଛ କହିକି ଲୋକ ବଞ୍ଚି ଯାଉଛନ୍ତି ବୋଲି ଆପଣ ଭାବୁଛନ୍ତି, ଏଇଟା ଆଜ୍ଞା ଭ୍ରାନ୍ତ ଧାରଣା। ଯିଏ କଷ୍ଟ ପାଇଛି ନା, କଷ୍ଟଟା ତାକୁ କେମିତି ଲାଗେ ସେ ଜାଣିଛି। ପାପ ଆଜ୍ଞା ବିନା ପଶ୍ଚାତାପରେ କେବେ କଟେନି। ଯେତେ ଦାନ ଧର୍ମ କରନ୍ତୁ, ଯେତେ ପୁଣ୍ୟ ମନ୍ଦିର ଯାଆନ୍ତୁ, ଯେତେ ଯାହା ବି କରନ୍ତୁ। ତେଣୁ ଯୋଉ ରୋଗ ପାଇଁ ଆଜ୍ଞା ଯୋଉ ମେଡିସିନ। କହିବାର କାରଣ ଆଜ୍ଞା, ଆଜିକାଲି ଦୁନିଆରେ ଲୋକମାନେ ସବୁ ଏମିତି କରିଦେଲେଣି ଯେ କେହି କାହାକୁ ଆଉ ଭଲ ଚିନ୍ତାଧାରା ଦେଖୁନାହାନ୍ତି, ସମସ୍ତେ ସନ୍ଦେହ ଦୃଷ୍ଟିରେ ଦେଖୁଛନ୍ତି। ଏଇଟା ଆଜ୍ଞା ଭଲ ନୁହେଁ। ଯଦି ଆମେ ଦୁନିଆରେ ସମସ୍ତଙ୍କୁ ସନ୍ଦେହ କରିବା, ତାହେଲେ ସନ୍ଦେହୀ ଜୀବନ ଆଜ୍ଞା କେତେ ଦିନ କାଟିପାରିବା? ପୁଣ୍ୟରେ ଜୀବନ କାଟିବା କଥା। ସନ୍ଦେହୀ ଜୀବନଟା ଆଜ୍ଞା ପାପ ତ ପାପ, ମହାପାପ ଇଣ୍ଟୁ is equal to ଯାହା ହେଲା। ତେଣୁ କହିବାର କଥା ହେଲା ଆଜ୍ଞା କ'ଣ, ନିଜେ ଭଲରେ ରୁହ, ଅନ୍ୟକୁ ଭଲରେ ରଖ। ଯଦି କିଏ ଭୁଲ କରୁଛି, ଭଗବାନଙ୍କ ଉପରେ ଛାଡ଼ିଦିଅ। କିଛି ଲୋକ କହିବେ ଆଜ୍ଞା ଭଗବାନ କ'ଣ ଆସିକି ନ୍ୟାୟ ଦେବେ? ଭଗବାନ ଦିଅନ୍ତି କି ନାହିଁ ସେଇଟା ଆଗେ ବୁଝନ୍ତୁ, ତାପରେ ପ୍ରଶ୍ନ କରିବେ। ତେଣୁ ନିଜେ ତ ଆଜ୍ଞା ଆପଣ ନିଜେ ଗୋଟେ ପ୍ରଶ୍ନ, ଅନ୍ୟକୁ କ'ଣ ଉତ୍ତର ମାଗୁଛନ୍ତି? ତେଣୁ ଭଲ କଥା ଆଜ୍ଞା ଜୀବନରେ ଅଛି। ବଞ୍ଚିବା ପାଇଁକି ହେଲେ ଆଜ୍ଞା ପିନ୍ଧିବା, ଖାଇବା, ଶୋଇବା ନିତ୍ୟାନ୍ତ ଦରକାର। ତେଣୁ ସମସ୍ତଙ୍କ ଆଜ୍ଞା ଦୁନିଆରେ ଖରାପ, କେହି ଭଲ ନାହାନ୍ତି। ତେଣୁ ଭଲ ଅଛନ୍ତି। ତେଣୁ ଭଲଟାକୁ ତ ବାହାର କରୁନାହାନ୍ତି, ମନ୍ଦଟାକୁ କାହିଁ ବାହାର କରୁଛନ୍ତି? ତ ଯିଏ ଯାହା କରୁଛି, ଭଗବାନ ଅଛନ୍ତି ନା। ତ ଯୋଉ ଲୋକ ବି ଲୋକଙ୍କୁ ନିଚା ଦେଖାଉଛି କି କହୁଛି ମୁଁ ଦୁନିଆକୁ ସତ ଟାଣୁଛି, ତା ଘରେ ଆଜ୍ଞା ଦୁଃଖ ନାହିଁ। ସେ କେବେ କିଛି ଭୁଲ କରୁନି, ସେ ଜୀବ ହତ୍ୟା କରୁନି, ସେ ଗୁରୁଜନଙ୍କୁ ବେସମ୍ମାନ କରୁନି, ସେ ଲଭ୍ କରୁନି, ସେ କିଛି ପାପ କରୁନି, ସେ ପଇସା ରୋଜଗାର କରୁନି ଲୋକଙ୍କୁ ବଦନାମୀ କରିକି। ଯଦି ଠାକୁରଙ୍କ ନାଁ କିଏ ବିକିକି ବଡ଼ ଲୋକ ହେଲା ବୋଲି ତାଙ୍କୁ ଖରାପ ଲାଗିଲା, ସେ ଲୋକଙ୍କୁ ନ୍ୟାୟ ଦେବାକୁ ଆସିଲେ। ଆଚ୍ଛା, ଯିଏ ଠାକୁରଙ୍କୁ ବିକୁଛି ସିଏ ଗୋଟେ ତାହେଲେ ପାପୀ। ତମେ ତ ପାପିକି ବିକିକି ପୁଣି ରୋଜଗାର କଲ, ତାହେଲେ ତମେ କେତେ ନମ୍ବର ପାପୀ? ତେଣୁ ଏଠି ଯିଏ ଯାହା କରୁଛି ନା ଆଜ୍ଞା, ଉପରେ ତ ପ୍ରଭୁ ଦେଖୁଛନ୍ତି ନା। ତ ଆପଣ ଅପେକ୍ଷା କରନ୍ତୁ ନା, ଆପଣ ବ୍ୟତିବ୍ୟସ୍ତ ହବ ମାନେ କ'ଣ? ତେଣୁ କହିବାର କଥା ହେଲା ଆଜ୍ଞା କ'ଣ, ଜାଣନ୍ତରେ ଅଜାଣତରେ ମଣିଷ ବହୁତ ପାପ କରେ, ପଶ୍ଚାତାପ କରେନି, ବହୁତ ଭୋଗ କରେ। ଭୋଗ ସରିଯାଏ, ମଲା ପରେ ପୁଣି ପୁନର୍ଜନ୍ମ ପାଇଲା ପରେ ପୁଣି ଭୋଗେ, ଏମିତି ଚାଲେ, ଚାଲିବ। ମୋ ଜଣେ କହିବାରେ କ'ଣ ଆଜ୍ଞା 5 କୋଟି ଲୋକ ଶୁଣିଦେବେ କି? ତା ତ ନୁହଁ ନା। 5 କୋଟି ଲୋକ ଶୁଣିଦେଲେ 100 ଲୋକ ମାନିବେ ନ ମାନେ ସେଇଟା ବି ଡାଉଟ୍। 500 ଲୋକ ପ୍ରଶ୍ନ କରିବେ, 1000 ଲୋକ ଦେଖିବେନି, 5000 ଲୋକ ହଁ, ଏମିତି ବହୁତ ଆସୁଛନ୍ତି, ବହୁତ ଯାଉଛନ୍ତି। ତେଣୁ ଗ୍ରହଣ କରିବା ଲୋକ କାହାନ୍ତି? ତେଣୁ ଯିଏ ଯାହା ଆଜ୍ଞା କରୁଛି ସେ ତା ପାଇବ। ଆଜିର କଥାଟି ଯେଉଁ ଆଜ୍ଞା ଥାଏ, ପିଣ୍ଡ ମଣିଷ ମାରା କରିଦିଏ ତନ୍ତ୍ର ଦେବା ଦ୍ୱାରା। ତନ୍ତ୍ର ଆଉ ମନ୍ତ୍ର ମିକ୍ସ ଗୋଟେ ଜିନିଷ ଦିଆଯାଏ ଏବଂ ଖାଲି ପିଓର ତନ୍ତ୍ର ଜିନିଷ ଦିଆଯାଏ। ତ ୟାର ସାଇଡ୍ ଇଫେକ୍ଟ ବହୁ ମାତ୍ରାରେ ପଡ଼େ, ଯେଉଁଟାକି ମଣିଷ ପାଇଁ ବହୁତ କ୍ଷତି କରେ। ତ ବହୁତ ଲୋକ ପ୍ରଶ୍ନ ବି କରିଥିଲେ, ଆଜ୍ଞା ଯଦି ଏମିତି ଆମକୁ ହେଇଥାଏ, ଆମେ ଖାଇଥାଉ, ଆମର ତ ପିଣ୍ଡ ମାରା ହେଇଗଲା, ପଇତା ମାରା ହେଇଗଲା, ପିତୃପୁରୁଷଙ୍କୁ ଆମେ ତ ଦେଇପାରିବୁନୁ, ଇଏ ଶ୍ରାଦ୍ଧ ପିଣ୍ଡ ଦେଲେ ସେମାନେ ପାଇବେନି, ଆମ ଜୀବନ ମୁଖ୍ୟ ହେବନି, ଆମେ ଅପବିତ୍ର ଅଛୁ, ଆମେ କ'ଣ କରିବୁ? ତେଣୁ ଯେହେତୁ ଆଜ୍ଞା ବ୍ୟତିବ୍ୟସ୍ତ ଭିତରେ ରହୁଛି, କିଛି ଲୋକଙ୍କୁ ଉତ୍ତର ଦେଉଛି, ଲାଇଭ୍ ଆସିଲେ କିଛି ଲୋକଙ୍କୁ ଉତ୍ତର ଦେଉଛି, କି ସାମ୍ନାରେ ଆସିକି ପଚାରୁଛନ୍ତି। ତାପରେ ମୁଁ ଭାବୁଛି ବୋଧେ ସମସ୍ତେ ଉତ୍ତର ପାଇପାରୁନଥିବେ, 100ରୁ 10 ଜଣ ଖଣ୍ଡେ। କିନ୍ତୁ ଆଜ୍ଞା ମୁଁ ଚେଷ୍ଟା କରିବି 100ରୁ 100 ଲୋକଙ୍କୁ ଉତ୍ତର ଦେବା ପାଇଁ। କିନ୍ତୁ ଆଜ୍ଞା ସବୁବେଳେ ମୁଁ କହିଛି, ଯେକୌଣସି କଥାଟା ମୁଁ କୁହେ ସମ୍ପୂର୍ଣ୍ଣ ଦେଖନ୍ତୁ, ସମ୍ପୂର୍ଣ୍ଣ ବୁଝନ୍ତୁ, ଥରେ ଜାଗାରେ ଦୁଇଥର ଦେଖନ୍ତୁ। କିନ୍ତୁ ଲୋକ ଆଜ୍ଞା ଶୁଣନ୍ତିନି, ସ୍କିପ୍ କରିଦିଅନ୍ତି। ସର୍ଟକଟ୍ରେ ଆମେ ପଚାରିଦେବା, କହିଦେଲେ ଆମକୁ କହିଦେ, କିଏ ଦେଖୁଛି ଏତେ ସମୟ?
ଯେତିକିଟି କଥା ଆଜ୍ଞା ବିଷୟ କହିଥାଏ, ସେଥିରେ କିଛିଟା କଥା ଭଲ ଭଲ କଥା ବୁଝେଇବା ପାଇଁ ମଧ୍ୟ କହିଥାଏ। ଆପଣ ଶୁଣନ୍ତିନି, କଥାଟାକୁ ଇଗ୍ନୋର କରିଦିଅନ୍ତି। ଶୁଣନ୍ତୁ, ଭଲ ହେବ ବହୁତ। ତ କହିବାର କଥାଟି ହେଲା ଆଜ୍ଞା କ'ଣ ନା, ଯେଉଁମାନଙ୍କୁ ନିଜ ନିଜ ଲୋକ ଆଜ୍ଞା, ମୁଁ ଯେତିକି ଦିନ ହେଲା ଏ ବର୍ତ୍ତମାନ ଏଇ ଭଗବାନଙ୍କ ଆଶୀର୍ବାଦରୁ ଲୋକମାନଙ୍କର କଲ୍ୟାଣ କରି ଆସୁଛି, ତ ସେତିକି ଦିନର ଅନୁଭୂତି କଥା କହିବି, ଯଥା 15 ବର୍ଷର କଥା। ତ ମା କରିଥିବ, ପୁଅ କେମିତି ମୋ ବୋଲରେ ରହୁ, କାଳେ ବୋହୂ ବୋଲରେ ପଳେଇଯିବ ଅନ୍ୟତ୍ର, ମୋତେ ଛାଡ଼ିଦେବ ମୋ କଥାରୁ। ତ ସେଇଟା ବି ସ୍ୱାମୀ ସ୍ତ୍ରୀରେ ବହୁତ ଝଗଡ଼ା ହେଇଥାଏ ଆଉ ବହୁତ ଇଫେକ୍ଟ ପକେଇଥାଏ। ସମୟାନୁକ୍ରମେ ମା ତ ବୁଢ଼ୀ ହେଇଗଲା, ଚାଲିଗଲା, ପୁଅକୁ କୌଣସି ପ୍ରକାର ଗୁପ୍ତ ରୋଗ, ପେଟ ଜନିତ ରୋଗ, ମୁଣ୍ଡ ଜନିତ କିଛି ଭ୍ରମ, ମେମୋରି ହ୍ରାସ ହେଇଥାଏ। ସେମାନଙ୍କ ପାଇଁକି ବି ଏଇଟା କାମ ଦେବ, ଅମୃତ ତୁଲ୍ୟ କାମ ଦେବ, ଏକଦମ 100% କାମ ଦେବ। କରିବେ ମଧ୍ୟ ଆପଣ। କିଛି ଜାଗାରେ ସ୍ୱାମୀକୁ ହାତରେ ରଖିବା ପାଇଁକି ସ୍ତ୍ରୀ ମଧ୍ୟ କରିଥାଏ ଯେ ମୋତେ ମୋ ସ୍ୱାମୀ କିଛି ନ କହୁ, ମୋ ହାତରେ ରହୁ, 5 ଟଙ୍କା ପାଇଲେ ମୋତେ ଆଣିକି ଦଉ, ମୁଁ ଯୁଆଡ଼େ ଯାଏ କି ଆସେ ଯାହା ବି କରେ, ମୋ କଥାରେ ଘର ଚାଲିଥାଉ, ମୋ କଥା ସମସ୍ତେ ବସଉଠୁ ହୁଅନ୍ତୁ ବୋଲି ଭାବିକି କରିଥାନ୍ତି। ସେଇଟା ବି ଆଜ୍ଞା ସ୍ୱାମୀ ପାଇଁ ବହୁତ ଖରାପ। କରିବା ଲୋକ ତ ପାପ କଲା, ସିଏ ଭୋଗିବ, କିନ୍ତୁ ଯେଉଁମାନଙ୍କୁ କରାଯାଇଛି, ଯେଉଁମାନେ ଖାଉଛନ୍ତି, ମୁଁ ତାଙ୍କମାନଙ୍କ କଥା କହୁଛି, ସେମାନେ କ'ଣ ଖାଇବେ, ଭଲ ହେଇପାରିବେ। ଆଉ ଗୋଟିଏ କଥା ଆଜ୍ଞା, ବହୁତ ଲୋକ ବି କରିଥାନ୍ତି ଈର୍ଷା ଜନିତ, ସେ କାହିଁକି ଭଲରେ ଅଛି, ତାଙ୍କର କିନ୍ତୁ ଦୁଃଖ ଆସୁ, ସେଥିପାଇଁ ବି କରିଥାନ୍ତି। ସେଇଟା ବି ଆଜ୍ଞା ହେଇଯିବ। ବିଶେଷ କରିକି ଯେଉଁମାନେ ତନ୍ତ୍ର ଜିନିଷ ଖାଇଛନ୍ତି, ତନ୍ତ୍ର ମନ୍ତ୍ର ଜିନିଷ ଖାଇଛନ୍ତି, କିମ୍ବା କୌଣସି କଳା ଯାଦୁ ଉପରେ ନିଜର ପେଟକୁ କିଛି ଜିନିଷ ଯାଇଛି। ବହୁତ ଲୋକ କୁହନ୍ତି ଆଜ୍ଞା ତନ୍ତ୍ର ହେଇଥିଲା, ଆମେ ଯାଇଥିଲୁ, କଉଡ଼ି ଚୁଟି ଭଲ ମନ୍ଦ ଜିନିଷ ପେଟରୁ ବାହାରିଲା, ଝଡ଼ା ହେଇଥିଲେ। ସେଇମାନଙ୍କ ପାଇଁ ମୁଁ କହିବି, ଭଲ ଜିନିଷ ହଉ ବା ଖରାପ ଜିନିଷ ହଉ, ଆପଣ ଏଇ ଜିନିଷଟି କରିକି ପିଇବା ଦ୍ୱାରା ଆପଣଙ୍କ ପେଟ ଆଉ ପିଣ୍ଡ ପବିତ୍ର ହେଇଯିବ। ଆଉ ବିଶ୍ୱାସରେ କରିବେ। ବହୁତ ଲୋକ ଆଜ୍ଞା କୁହନ୍ତି ସତରେ କେମିତି ହେଉଛି, ନା ଆମ ହେଇନଥିବ ଦେଖିବା। ସେମାନଙ୍କ ପାଇଁ ଆଜ୍ଞା ରେଜଲ୍ଟ ଯେହେତୁ ଭଲ ଭଲ ପାୱାରଫୁଲ୍ ମୁଦ୍ରା, ପାୱାରଫୁଲ୍ ମନ୍ତ୍ର, ଭଗବାନଙ୍କ ଆଶୀର୍ବାଦ ଏବଂ ଶାସ୍ତ୍ର ମତ କାମ ତ ଦବ 50, ସେ 50 ବି ସେମାନେ ରଖିପାରିବେନି। କାହିଁକି? କହିବା ଲୋକକୁ ବିଶ୍ୱାସ ନାହିଁ, କହୁଥିବା କଥାକୁ ବିଶ୍ୱାସ ନାହିଁ। ତେଣୁ ଆଜିକାଲି ଦୁନିଆଟା ଆଜ୍ଞା ସେଇଆ ହେଇଗଲାଣି, ଆଉ କ'ଣ କରିବା? ତେଣୁ ମୁଁ ଆଜ୍ଞା ଗୋଟିଏ ଅନୁରୋଧ କରିବି, ସବୁ କଥାକୁ ବିଶ୍ୱାସ କରନ୍ତୁ। କାହିଁକିନା ଅବିଶ୍ୱାସ ଅଛି, କିନ୍ତୁ ଆପଣ ଦେଖନ୍ତୁ, ସେଇ ହିସାବରେ କାମ କରନ୍ତୁ। ସବୁ ତ ଅବିଶ୍ୱାସନୀୟ ଘଟଣା ନୁହେଁ କି ସବୁ ତ ଅବିଶ୍ୱାସନୀୟ କଥା ନୁହେଁ ନା। ତ ଆଉ କିଛି ଲୋକ ଆଜ୍ଞା ଥିବେ, ମୋ ଭାଇ ମୋ ଭାଉଜ ବୋଲରେ ଯାଉଛି, ମୋ ଭାଇକୁ ମୋ ହାତରେ ରଖିବି କି ଭାଉଜକୁ, ଭାଉଜ କେମିତି ମୋତେ ଭଲ ପାଇବ ସେଥିପାଇଁ ଯାଉଛି, ନହେଲେ ଭାଉଜକୁ କରିଦେବି, ସେ ମୋତେ ଘୃଣା କରୁଛି, ଭଲ ପାଉ, ସେଥିପାଇଁ ବି ହୁଏ। କିଛି ଲୋକ ଆଜ୍ଞା ଏଇ ତନ୍ତ୍ର ଯନ୍ତ୍ର ଜିନିଷରେ ପାଗଳ ହେଇଯାଆନ୍ତି। ପୂର୍ବ ଅର୍ଜିତ କର୍ମରୁ ବି ମଣିଷ ପାଗଳ ହେଇଥାଏ। ତ ସାଇନ୍ସ ହୁଏ, କିଛିଟା ନାଡ଼ି, କିଛିଟା ନଶା ଏସବୁ ବୁଲି ଯାଇଛି, ଖରାପ ହେଇଯାଇଛି, ଏଇଟା ହେଇଯାଇଛି, ସେଇଟା ହେଇଯାଇଛି, ଦବି ଯାଇଛି। ତେଣୁ ସେ ଲୋକ ମାନସିକ ଭାରସାମ୍ୟ ହରେଇ ବସିଛି। ତେଣୁ ଯେଝା ମତେ ଆଜ୍ଞା ଯେଝା ଉତ୍ତର ଦେଉଛନ୍ତି, ଯେଝା କଥା ଅନୁଯାୟୀ ପାଞ୍ଚ ଋଷିଙ୍କର ପାଞ୍ଚ ମତ। କିନ୍ତୁ ମୁଁ ଆଜ୍ଞା ସବୁବେଳେ କହିଥାଏ ସମସ୍ତଙ୍କ ମତକୁ ନେଇକି ଏବଂ ବହୁତ ପ୍ରକାରର ପ୍ରୋବ୍ଲେମକୁ ନେଇକି ଗୋଟେ ସଲ୍ଭ କହିଥାଏ, ଅସୁବିଧାକୁ ନେଇକିରି ଗୋଟିଏ ଉପାୟ କହିଥାଏ। ଆଉ ସବୁଟା କାମ ଦେଲା ଭଳିଆ ଯେଉଁମାନେ କରିଥିବେ ସେମାନେ ଜାଣିଥିବେ। ତେଣୁ ଠିକ୍ ସେମିତି ଆଜି ବି ଆଜ୍ଞା ଯେଉଁ ଭିଡ଼ିଓଟି ଅପଲୋଡ଼ ହେଇଛି ସେଇଭଳିଆ କଥା, କେତୋଟି ପ୍ରୋବ୍ଲେମ୍ ଯଥା କେତୋଟି ଅସୁବିଧାକୁ ନେଇକି ଗୋଟିଏ ସମାଧାନର ଉପାୟ ମୁଁ ଆଣିଛି। ଦୟାପୂର୍ବକ ଭିଡ଼ିଓ ସ୍କିପ୍ କରିବେନି, ସମ୍ପୂର୍ଣ୍ଣ ଶୁଣିବେ, କାମରେ କରିବେ ଏବଂ ବହୁତ ଭଲରେ ରହିବେ। ବିଶେଷ କରି ଯେଉଁମାନେ ତନ୍ତ୍ର ଖାଇଛନ୍ତି କିମ୍ବା ତନ୍ତ୍ର ଛଡ଼େଇବା ପାଇଁ କିଛି ଜିନିଷ ଖାଇଛନ୍ତି, ଜାଣିନାହାନ୍ତି, ଭଲ ଭାବି ଖାଇଦିଅନ୍ତି, ହଁ ମୋତେ କଷ୍ଟ ହେଉଛି, ମୁଁ ଖାଇଲେ ବୋଧହୁଏ ଭଲ ହେବ। ସବୁବେଳେ ଆଜ୍ଞା ଗୋଟେ କଥା ମନେ ରଖିଥିବେ, ଗାଁ ଗହଳିରେ ବି ଦେଖିଥିବେ ଡରିଲେ ଲୋକ ଛାଡ଼ନ୍ତି, ସେଟାରେ ବି ଆଜ୍ଞା ପୁଣ୍ୟ ନଷ୍ଟ ହୁଏ। ତ କେତୋଟି ଜିନିଷ ଅଛି, ସେସବୁ ଜିନିଷ କରିବା ଦ୍ୱାରା ବହୁତ ଖରାପ। ତାର ବି ଅଲ୍ଟରନେଟ୍ ଅଛି, କରିଦେବେ ଭଲ ହେବ। କିନ୍ତୁ ମନ୍ତ୍ର ଜିନିଷ ହଉ ଅବା ତନ୍ତ୍ର ଜିନିଷ, ଏସବୁ ଆଜ୍ଞା ଟୋଟାଲି ଭଲ ନୁହେଁ। ଶରୀର ପାଇଁ, ମାନସିକ ସପ୍ତପିଢ଼ି ପାଇଁ ଟୋଟାଲି ଭଲ ନୁହେଁ। ଆପଣ କଥା ମାନନ୍ତୁ, କାହିଁକିନା ମୁଁ ଆପଣଙ୍କର ଶତ୍ରୁ ନୁହେଁ କି ଆପଣ ମୋର ଶତ୍ରୁ ନୁହନ୍ତି। କଥା ମାନିଲେ ଆପଣଙ୍କର କଲ୍ୟାଣ ହେବ ଏବଂ ମୁଁ ପରିଶ୍ରମ କରିକି ଯେତିକି ଶିକ୍ଷା ଅର୍ଜନ କରିଛି, କାହାର ମଙ୍ଗଳ ହେଇପାରିଲା ବୋଲି ମୋ ଜୀବନକୁ ମୁଁ ଧନ୍ୟ ମନେ କରିବି। ପ୍ରଭୁଙ୍କ ଆଶୀର୍ବାଦ ମୋତେ ମିଳିବ, ମଣିଷ ଜନ୍ମର ମୋକ୍ଷ ମିଳିଯିବ। ସ୍ୱାର୍ଥ ତ ଆଜ୍ଞା ସମସ୍ତଙ୍କର ଥାଏ। ମୋର ଆଜ୍ଞା ବହୁତ ଇଚ୍ଛା, ଲୋକମାନଙ୍କର ଏତେ ଭଲ ହେଉଛି, ମୁଁ ଯେମିତି ମୋକ୍ଷ ପାଇଛି, ଆଉ ମଣିଷ ଜନ୍ମ ପାଇବିନି। ମଣିଷ ଜନ୍ମ ଭାରି କଷ୍ଟ ଆଜ୍ଞା, ଯେତେ କରନ୍ତୁ ନିନ୍ଦା ଅପବାଦ କେବେ ବି ହେଲେ ଛାଡ଼ିବନି। ଆଉ ମଣିଷ ବହୁତ ଦାୟିତ୍ୱରେ ଅଛି, ଏଇଟା ଖାଇପାରୁନି କି ଶୋଇପାରୁନି। ତେଣୁ କହିବାର କଥା ହେଲା ଆଜ୍ଞା କ'ଣ, ବିଶେଷ କରିକି ଯଦି ଆଉ ଗୋଟିଏ କଥା ବି ଆଜ୍ଞା କହିବି, ଶାରୀରିକ ରୋଗ ହିସାବରେ ଯଦି ବି ପେଟ ଜନିତ କିଛି ରୋଗ ଥାଏ, ଆପଣ ଏଇଟା କରିବେ, ନିହାତି ଭଲ ହେଇପାରିବେ। ଉପାୟଟି ଆଜ୍ଞା କ'ଣ? ବ୍ରହ୍ମ ମୁହୂର୍ତ୍ତରେ ଆପଣ ଗୋଟେ କାମ କରିବେ, ଦୁବ ଘାସ ଯେଉଁ ଜାଣିଥିବେ, ଦୁବ ଠାକୁରଙ୍କ ପାଇଁ ପୂଜା ହୁଏ ଏବଂ ଦୁବକୁ ଆମେ ଘାସ କୁହେ, ସେଟାକୁ ଆପଣ କଲେକ୍ସନ୍ କରିବେ, ପୁରା ନିର୍ମଳ କରିବେ, ଭଲସେ ଧୋଇବେ। ପୋକ ଜୋକ ଭଲ ମନ୍ଦ ଥିବ, ତା ଭିତରୁ କିଛି କିଛି ଜିନିଷ ଶୁଖି ଯାଇଥିବ, ସବୁ ବାହାର କରିଦେବେ। କରିକି ତାକୁ ଭଲସେ ଟିକେ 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 କରିକି କାଟିଦେବେ, ଗ୍ରାଇଣ୍ଡିଙ୍ଗ କରିଦେବେ। ହାଫ୍ କପ୍ ହଉ, ନହେଲେ ନିଜେ ଗୋଟେ କପ୍ ହଉ, ନହେଲେ ଗୋଟେ ଗ୍ଲାସ୍ ହଉ, ସେଥିରୁ ରସ ବାହାରିବ। ଟିକେ ଭଲ ଲାଗିବନି, କିନ୍ତୁ ଆଜ୍ଞା ରୋଗରୁ ମୁକ୍ତ ହେଇଯିବ। ବହୁତ ଲୋକ ମନରେ ପ୍ରଶ୍ନ ଆସିବ, ଆଜ୍ଞା କେଉଁ ବାର ଆମେ ଷ୍ଟାର୍ଟ କରିବୁ? ବିଶେଷ କରିକି ଆଜ୍ଞା ଶନିବାରଠୁ ଷ୍ଟାର୍ଟ କରନ୍ତୁ, ନହେଲେ ଅମାବାସ୍ୟା ସଂକ୍ରାନ୍ତିଠୁ ଷ୍ଟାର୍ଟ କରନ୍ତୁ, ବହୁତ ଭଲ ରହିବ। ବାର ହିସାବରେ ଶନିବାର କରନ୍ତୁ। ବହୁତ ଲୋକଙ୍କ ମନରେ ପ୍ରଶ୍ନ ଆସିବ, ଆଜ୍ଞା ଯଦି ସଂକ୍ରାନ୍ତି ଶନିବାର ନ ପଡ଼ିଥାଏ, ଅଧର କୌଣସି ଦିନରେ ପଡ଼ିଥାଏ, ଚଳିବ କି? ଚଳିବ ଆଜ୍ଞା। ତ କହିବାର କଥା ହେଲା ଆଜ୍ଞା, ଶାରୀରିକ ରୋଗ ହଉ, ମନ୍ତ୍ରତନ୍ତ୍ର ମିକ୍ସ ଜନିତ ହଉ, ଭଲ ପାଇଁ କିଏ କରୁ ବା ମନ୍ଦ ପାଇଁ କିଏ କରୁ, କି କିଏ କରିଛି ଆପଣ ନେଇକି ଭଲ କରିବା ପାଇଁକି ବି କିଛି ଖାଇବାକୁ ଦେଇଛନ୍ତି, ତ ସବୁ ଜିନିଷ ପାଇଁକି ଏ ଜିନିଷଟି କାମ ଦେବ। ମନ ଭିତରେ ପ୍ରଶ୍ନ ଆସେ, ଆଜ୍ଞା ଆମେ କେତେ ଦିନ କରିବୁ? 21 ଦିନ ଆଜ୍ଞା କରନ୍ତୁ। ଯଦି ବେଟର୍ ଫିଲ୍ ହେଇଗଲା ଆପଣ ଜାଣିବେ। ଯେଉଁ ଯେଉଁ ସମୟରେ ଏଇଭଳିଆ ଅସୁବିଧା ଆପଣଙ୍କୁ ଲାଗିବ, ଯେହେତୁ ଗୋଟେ କଥା ହେଇଛି, ଆପଣ ତ ଫିଲ୍ କରିଥିବେ ମୋତେ କେଉଁ କେଉଁ ଭଳିଆ ଲାଗୁଛି, ଅନୁଭବ କରିଥିବେ। ସେଇଭଳିଆ ଯଦି 5 ବର୍ଷ ପରେ କି 6 ବର୍ଷ ପରେ କି 10 ବର୍ଷ ପରେ ଆସେ, ପୁଣି ପୁନର୍ବାର ଆପଣ କ'ଣ କରିବେ ନା 21 ଦିନ ଏମିତି ବ୍ରହ୍ମ ମୁହୂର୍ତ୍ତରୁ ସକାଳୁ ଉଠିକି ସ୍ନାନ କରି ଏରା ସବୁ କଲେକ୍ସନ୍ କରିକି ଆଣିବା ପୂର୍ବ ଦିନଠୁ ଧୁଆଧୁଇ କରି ରଖିଥିବେ, କାଟି କୁଟି ଗ୍ରାଇଣ୍ଡିଙ୍ଗ କରି ପିଇଦେବେ, ନାକ ବନ୍ଦ କରିକି ପିଇଦେବେ, ଏତେ ବଢ଼ିଆ ହେବ। କିଛି କିଛି ଲୋକଙ୍କର ଯାହାର ଆଜ୍ଞା ତନ୍ତ୍ର ହେଇଥିବ, ସେମାନଙ୍କର ବାନ୍ତି ହେଇଯିବ। ଯେଉଁମାନଙ୍କର ପୂର୍ବରୁ ତନ୍ତ୍ର ହେଇଥିବ, କରୁଥିବା ତନ୍ତ୍ର କରୁଥିବା ବ୍ୟକ୍ତି ମରିଯାଇଥିବ, ତାହେଲେ ସେ ଲୋକର ବାନ୍ତି ହେବନି, କିନ୍ତୁ ପେଟ ଖାଲି ବୁଲିବ। ଥରେ, ଦୁଇଥର, ତିନିଥରରେ ପେଟ ସଫା ହେଇଯିବ। ତାପରଠୁ ତମ କଲ୍ୟାଣରେ ଲାଗିବ। ଏଇଟା ବହୁତ ମାତ୍ରାରେ ଚେନ୍ନାଇରେ ହୁଏ, ମୁଁ ଏଇଟା ଜାଣିଛି, ଯାଇଛି, ଦେଖିଛି ଏବଂ ଖାଇଛି। କିନ୍ତୁ ବର୍ତ୍ତମାନ ଇଏ ଅଛି ମୁଁ ଖାଇନି। କିନ୍ତୁ ଏଇଟା ଆଜ୍ଞା ପୁରାଣରେ ମଧ୍ୟ ଲେଖା ହେଇଛି ଯେ ଯାଦୁବିଦ୍ୟା କରୁଥିବା ଲୋକ ପାଇଁକି ବି ବହୁତ ଭଲ ଏବଂ ଶାରୀରିକ ପେଟର ପୀଡ଼ା ଯାହାର ହେଉଥିବ ତା ପାଇଁ ମଧ୍ୟ ବହୁତ ଭଲ। ତ କହିବାର କଥାଟି ହେଲା ଆଜ୍ଞା, ଯେଉଁଟା ଭଲ ସେଇଟା ଆଜି ନୁହଁ ଏବେ କରନ୍ତୁ, ଯେଉଁଟା ମନ୍ଦ ସେଇଟା କେବେ ନୁହେଁ କି କେବେ କରନ୍ତୁ ନାହିଁ। ତେଣୁ ଯଦି କିଏ କରିଥାଏ ତାହେଲେ ବାନ୍ତି ଆଜ୍ଞା ହେବ। ନିଜ ଲୋକ କରିଥିଲେ ଥରେ, ଦୁଇଥର, ତିନିଥର ବାନ୍ତି ହେବ। ପରଲୋକମାନେ ଯଦି କରିଥାଏ ବାନ୍ତି ହେବ, ମାନେ ପେଟ ଭିତରକୁ ଯିବା ପରେ ପେଟ ଭିତରେ ବୁଲିବ। ପେଟ ରୋଗ ଆମର ସାଇନ୍ସ ହିସାବରେ, ଡକ୍ଟରଙ୍କ କହିବା ହିସାବରେ 100ରୁ 100 କାମ ଦେବ, କିନ୍ତୁ ମାନିଲେ ହେଲା, ନ ମାନିଲେ ଆଜ୍ଞା ଏଠି କିଛି ହେଇପାରିବନି। ଆଉ ମୁଁ ଯେଉଁ କଥା କହୁଛି ଆଜ୍ଞା, ମନ୍ତ୍ର ଭଗବାନଙ୍କ ଆଶୀର୍ବାଦରୁ କହୁଛି। ତେଣୁ କମ୍ପ୍ଲିଟ୍ ଭାବରେ ଭଗବାନଙ୍କ ଉପରେ ଏବଂ କହୁଥିବା ଲୋକ ଉପରେ ବିଶ୍ୱାସ ଯଦି ଆପଣ ରଖିବେ, ଆପଣ ସକ୍ସେସ୍ ହେବାଟାକୁ କେହି ଅଟକେଇ ପାରିବେନି, ଅମୃତ ସାଙ୍ଗେ ସମାନ। ତେଣୁ ଯେଉଁମାନଙ୍କର ରୋଗଜନିତ ହେଇଥିବ, ସେମାନଙ୍କର ପେଟକୁ ପିଇ ସାରିବା ପରେ ବାନ୍ତି ଲାଗିବ, ସେମାନେ ଅଟକେଇକି ରଖିଦେବେ, ରହି ବି ଯିବ, ହେବନି। କିନ୍ତୁ ତନ୍ତ୍ର ଗୋଟିଏ ଜିନିଷ ଆଜ୍ଞା ଯଦି ହେଇଥାଏ, ଏସବୁ ଜିନିଷ ଟୋଟାଲ ପେଟରେ ରଖେଇଦେବନି। କହିଲା ବେଳେ ଯଦି 18 ଦିନ ଖାଇବ, 18 ଦିନ ଯାକ ସେ ବାନ୍ତି କରେଇଦେବ। ତେଣୁ ବହୁତ କମ୍ ସମୟ ନେବା ଉଦ୍ଦେଶ୍ୟରେ ଆଜ୍ଞା ଭିଡ଼ିଓଟି କରିଛି। ଆଉ ଯଦି କୌଣସି ପ୍ରକାର କହିବାର ତ୍ରୁଟି ଥିବ, ବାକି ସଂଗଠନ କ୍ଷମା କରିବେ। ଜୟ ଭୋଲେନାଥ, ଭଗବାନଙ୍କର ଇଚ୍ଛା ପୂରଣ ହଉ, ଜଗତର କଲ୍ୟାଣ ହଉ। ହର ହର ମହାଦେବ।